ମାତ୍ର 26 ଦିନ ୟାକୁ କରିକି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଜୀବନ ପରିବର୍ତ୍ତନ ହେଇଯିବ। ଆପଣ ଯାହା ବି ଚାହାନ୍ତି, ସେ ସବୁ ଜିନିଷ ପ୍ରାପ୍ତ କରିପାରିବେ। ମଣିଷ ଆଜି ପର୍ଯ୍ୟନ୍ତ ଯାହା ବି ପାଇଛି, ସେ ତା ମନ ମସ୍ତିଷ୍କ ଏ ଶରୀର ମାଧ୍ୟମରେ ହିଁ ପ୍ରାପ୍ତ କରିଛି। ସେ ଯେତେ ବି ବଡ଼ ସଫଳତା ହେଉ, ଜ୍ଞାନ ହେଉ ବା କିଛି ବି ହେଉ, ଏହି ସୁନ୍ଦର ଶରୀର ମନ ମସ୍ତିଷ୍କକୁ ଠିକ୍ ଉପାୟରେ ଉପଯୋଗ କରେ ଦୁନିଆର ବିଚିତ୍ରରୁ ବିଚିତ୍ର ଜିନିଷକୁ ସମ୍ଭବ କରିଛି ଆଉ ବିଶାଳରୁ ବିଶାଳ ଅସମ୍ଭବ ଜିନିଷକୁ ପ୍ରାପ୍ତ କରିଛି। ଏହି ବିଶ୍ୱର ସର୍ବଶ୍ରେଷ୍ଠ ଅମୂଲ୍ୟ ସମ୍ପତ୍ତି ହେଉଛି ମଣିଷର ମସ୍ତିଷ୍କ, ମଣିଷର ମାଇଣ୍ଡ, ମଣିଷର ମନ। ଆଉ ଏ ମନ ଆଉ ମସ୍ତିଷ୍କ ଦୁଇଟି ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହିସାବରେ କାମ କରେ। ପ୍ରଥମଟି ପ୍ରାରମ୍ଭରେ ସକାଳରେ। ସକାଳରେ ଆମେ ଏ ମନ ମସ୍ତିଷ୍କ ଭିତରେ ଯେଉଁ ବିକାଶ ପ୍ରବେଶ କରାନ୍ତି, ସମ୍ପୂର୍ଣ୍ଣ ରୂପେ ଆମ ଜୀବନକୁ ପରିବର୍ତ୍ତନ କରେ। କାରଣ ଆମେ ଯଦି ସକାଳେ କିଛି କ୍ଷଣ, କିଛି ସମୟ ଜୀବନର ଅମୂଲ୍ୟ ଶିକ୍ଷା ଆମ ମନ ମସ୍ତିଷ୍କରେ ପ୍ରବେଶ କରନ୍ତି, ଦିନ ସାରା ସେ ତାକୁ ମନେ ରଖେ, କାର୍ଯ୍ୟରେ ଲଗାଏ। ଆଉ ଆମେ ଯେମିତି କର୍ମ କରିଥାନ୍ତି, ସେମିତି ଆମ ଭାଗ୍ୟ ସୃଷ୍ଟି ହେଇଥାଏ, ସେମିତି ଆମ ଭବିଷ୍ୟତ ତିଆରି ହୁଏ। ତାଠାରୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ରାତିରେ ଶୋଇଲା ବେଳେ। ମାତ୍ର 10 ମିନିଟ୍ ପାଇଁ ରାତିରେ ଶୋଇବା ପୂର୍ବରୁ ଏହି କାର୍ଯ୍ୟକୁ କରନ୍ତୁ। ଦେଖିବେ ଯେ କିଛି ଦିନ ପରେ ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଅସମ୍ଭବକୁ ସମ୍ଭବ କରିପାରିବ ମଣିଷ ଯଦି ତା ଜୀବନରେ ଅମୂଲ୍ୟ ଶିକ୍ଷାକୁ ପ୍ରବେଶ କରେ, ଏ ମନ ମସ୍ତିଷ୍କର ଶକ୍ତିକୁ ଯଦି ସେ ବୁଝିପାରେ। ଆଉ ମୁଁ ମଦନ କିଶୋର ସଦାସର୍ବଦା ପ୍ରଚେଷ୍ଟା କରୁଛି, ଆପଣ ଯେଉଁ ଅମୂଲ୍ୟ ଜୀବନ ନେଇକି ଆସିଛନ୍ତି, ତାହା ସଫଳ କରନ୍ତୁ। ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣନ୍ତୁ ଆଉ ନିଜ କାର୍ଯ୍ୟରେ ଲଗାନ୍ତୁ। ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଉ ଏମିତି ଭିଡ଼ିଓକୁ ଦେଖି ସାରିଲା ପରେ, ବୁଝି ସାରିଲା ପରେ, ଠିକ୍ ଆଉ ଭୁଲକୁ ଜାଣି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ନିଜ ଭଲ ହେବା ସହ ଅନ୍ୟକୁ ବି ଭଲ ବାଟ ଦେଖାନ୍ତୁ। ଆମେ ଜୀବନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଜାଣିବା ଆଉ ଜୀବନରେ ଲଗାଇବା। ଏ ମନ ଆଉ ମସ୍ତିଷ୍କ ବିରାଟରୁ ବିରାଟ ସଫଳ ପ୍ରାପ୍ତ କରିପାରିବ। ୟାକୁ ଯଦି ଆମେ 10 ମିନିଟ୍ ଯଦି ଆମେ ଦେଇପାରିବା, ସକାଳେ ଶରୀର ଶକ୍ତିମାନ ହୁଏ, ସୁନ୍ଦର ଶିକ୍ଷା ମଧ୍ୟ ରିଚାର୍ଜ ହୁଏ। ରାତିରେ ଶୋଇଲା ବେଳେ 10 ମିନିଟ୍ ମାଧ୍ୟମରେ ଆମେ ତାକୁ ସଫା କରିପାରିବା। କାରଣ ଶୋଇବାର ମାତ୍ର କିଛି ସମୟ ପୂର୍ବରୁ ଆମେ ଯେଉଁ ବିଚାର ପ୍ରବେଶ କରାଇବା, ସେଇ ବିଚାର, ସେଇ ଭାବନାକୁ ଆମର କନସେଣ୍ଟ ମାଇଣ୍ଡ, ଅବଚେତନ ମନ ତାକୁ ସତ୍ୟ ବୋଲି ଭାବି ରାତ୍ରି ସାରା ତା ଉପରେ କାମ କରେ। ଦେଖ, କେତେ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଆମେ ଶୋଇବାର କିଛି କ୍ଷଣ ପୂର୍ବରୁ ଆମେ ଜୀବନର କିଛି ଅମୂଲ୍ୟ ବାର୍ତ୍ତା ଏ ମନ ମସ୍ତିଷ୍କ ମଧ୍ୟରେ ପ୍ରବେଶ କରାଇ ଦେଇପାରନ୍ତି। ସେ ସମସ୍ତ ତଥ୍ୟକୁ ରାତ୍ରି ସାରା ସେ ତାପରେ କାର୍ଯ୍ୟ କରିବ। ଆଉ କାର୍ଯ୍ୟ କରିବା ଦ୍ୱାରା ଆମ ମନ ମସ୍ତିଷ୍କ ସକାଳେ ଗୋଟେ ନୂଆ ରୂପ ନେଇ ଜୀବନକୁ ଆରମ୍ଭ କରିବ। ଆଉ ଏ ଶରୀର ଯେତେବେଳେ ଶକ୍ତିମାନ ହେବ, ସକାରାତ୍ମକ ଦିଗରେ ଚାଲିବ, ଯେତେବେଳେ ନେଗେଟିଭ୍ ନୁହଁ ପଜିଟିଭ୍ ହେବ, ଯେତେବେଳେ ଏନର୍ଜେଟିକ୍ ହେବ, ଏହି ଦୁନିଆର ସମସ୍ତ ଜିନିଷକୁ ସମ୍ଭବ କରିପାରିବ। ଆପଣ ଯାହା ଚାହୁଁଛନ୍ତି, ସେ ସମସ୍ତ ଜିନିଷକୁ ପ୍ରାପ୍ତ କରିପାରିବେ। ଯଦି ରାତ୍ରିରେ ଶୋଇବାର କିଛି ସମୟ ପୂର୍ବରୁ ଏହି ଅମୂଲ୍ୟ ବାର୍ତ୍ତା ଗୁଡ଼ିକୁ ଯଦି ଦୋହରାଇବେ, ପ୍ରତ୍ୟେକ ଦିନ କହିବେ, ରାତ୍ରିରେ ଶୋଇଲା ପୂର୍ବରୁ ନିଜ ମନ ମସ୍ତିଷ୍କକୁ ଶାନ୍ତ ରଖି ଏହି ସୁନ୍ଦର ବାର୍ତ୍ତାକୁ ପ୍ରବେଶ କରାନ୍ତୁ। ପ୍ରଥମେ କୁହନ୍ତୁ, ମୁଁ ଜଣେ ମଣିଷ, ମୁଁ ଏ ସମାଜରେ ରହିଛି, ମୋ ଦ୍ୱାରା କିଛି ଭୁଲ ହେଇଛି, କିଛି ଠିକ୍ ହେଇଛି। ଆଜି ଯଦି କୌଣସି ଲୋକ ସହିତ ଜଣାତରେ ଅଜଣାତରେ ମୋର ବିଚାର, ମୋର ଭାବନା, ମୋର ବାର୍ତ୍ତା, ମୋର କାର୍ଯ୍ୟରେ କାହାକୁ ଯଦି ଦୁଃଖ ପହଞ୍ଚିଛି, ମୁଁ ସେଥିପାଇଁ କ୍ଷମା ମାଗୁଛି। ଆଖି ବନ୍ଦ କରି ସେ ଲୋକକୁ ମନେ ପକାନ୍ତୁ ଆଉ କ୍ଷମା ମାଗନ୍ତୁ। ଏ ଦୁନିଆରେ ଯେତେ ବି ଭୁଲ ହେଇଛି ମୋ ଦ୍ୱାରା, ଜଣାତରେ ହେଉ କି ଅଜଣାତରେ ହେଉ, ସେଥିପାଇଁ ମୁଁ ସମସ୍ତ ଭୁଲ ପାଇଁ କ୍ଷମା ମାଗୁଛି। ଏହି କ୍ଷମା ମାଗି ନେବା ଦ୍ୱାରା ଆପଣଙ୍କ ମନ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହୋଇଯିବ। ଆଉ ଭଗବାନ ବି ଆପଣଙ୍କୁ ଦିନେ ନା ଦିନେ ଭଲ ରାସ୍ତା ଦେଖାଇବେ। କାରଣ ଏମିତି ଭାବ ଭଲ ଲୋକ ହିଁ କରିପାରିବ। କେବଳ ନିଜେ ଖାଲି କ୍ଷମା ମାଗନ୍ତୁ ନାହିଁ, ଅନ୍ୟମାନଙ୍କୁ ମଧ୍ୟ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଯାହା ଭୁଲ ହେଇଛି, ସେଥିପାଇଁ ମଧ୍ୟ କ୍ଷମା ମାଗୁଛି। ଆଉ ଯଦି ଅନ୍ୟ କେହି ମୋ ପାଇଁ ବି କିଛି ଭୁଲ କରିଛି, ତାକୁ ମଧ୍ୟ ମୁଁ କ୍ଷମା କରିଦେଉଛି। କ୍ଷମା ମାଗିବା, କ୍ଷମା ଦେବା ଦୁଇଟି ଯାକ ମଣିଷର ବିରାଟ ଅସ୍ତ୍ର। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି, ମୁଁ ମୋ ମନ ମସ୍ତିଷ୍କ ଭିତରେ ଯେତେ ବି ଆଶା ରଖିଛି ଅନ୍ୟଠାରୁ, ସେ ସମସ୍ତ ଆଶାରୁ ଆଜି ମୁଁ ମୋ ମନ ମସ୍ତିଷ୍କରୁ ମୁକ୍ତ କରୁଛି। ମୋର ଏ ଦୁନିଆରେ କାହାରି ଉପରେ ଅଧିକ ଆଶା ନାହିଁ। ମୁଁ ଏ ସଂସାରରେ ନିଜର କର୍ମକୁ ଗୋଟେ ସେବା ବୋଲି କରୁଛି। ଯଦି ମୋ ପାଇଁ କିଏ କିଛି କଲା ଭଲ, ଯଦି କିଏ ନ କରୁଛି ଭଲ, କିନ୍ତୁ ମୋ ଦ୍ୱାରା ଯାହା ସମ୍ଭବ କର୍ତ୍ତବ୍ୟ ପୂର୍ଣ୍ଣ ହୋଇପାରିବ, ମୁଁ ସେସବୁ ଜିନିଷକୁ କରିବି। କିନ୍ତୁ ପ୍ରତିବଦଳରେ ମୁଁ କୌଣସି ଆଶା ରଖିବି ନାହିଁ, କାରଣ ଆଶା ହିଁ ସମସ୍ତ ଦୁଃଖର କାରଣ। ଆଉ ଯେଉଁ ମଣିଷ ଠିକ୍ କର୍ମ କରୁଛନ୍ତି, ଅନ୍ୟ ପାଇଁ ଭାବନା ରଖିଛନ୍ତି, ସତ୍ ଚିନ୍ତନ କରୁଛନ୍ତି, ସତ୍କର୍ମ କରୁଛନ୍ତି, ଈଶ୍ୱର ସେ ସମସ୍ତ ଜିନିଷକୁ ବହୁଗୁଣ କରି ପଠାନ୍ତି। ଆମେ ସେ ସବୁ ଜିନିଷକୁ ଭଲ ଭାବରେ ବୁଝିପାରନ୍ତା। ଯଦି ଆମେ କାହା ଉପରେ କିଛି କରିସାରିଲା ପରେ ଆଶା ରଖୁଛନ୍ତି ଆଉ ସେ ଜିନିଷ ପ୍ରାପ୍ତ ନ ହେଇଛି, ତ ବହୁତ ଦୁଃଖ ମିଳେ। ସେଇଥିପାଇଁ ମୁଁ ଆଜି ମୋ ମନ ମସ୍ତିଷ୍କ ଶରୀର ଭିତରେ ଯେତେ ଆଶା ଅଛି, ସେ ସମସ୍ତ ଜିନିଷରୁ ମୁକ୍ତ ହେଉଛି। ସେ ସମସ୍ତ ଜିନିଷକୁ ଛାଡ଼ି ଦେଉଛି। ମୋର ମନ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଅତୀତରୁ ମୁକ୍ତ ହୋଇସାରିଛି। ଆଜି ଦିନ ସାରା ଯାହା ହେଇଛି, ସେ ଅତୀତରେ ଥିଲା। ସେ ଆଜି ଦିନ ପାଇଁ ଯାହା ଜରୁରୀ ଥିଲା, ତାହା ହେଲା ଯେ ମୋ ଜୀବନରେ ଗୋଟେ ଛୋଟ ଅଂଶ ଥିଲା। ଯଦି କେହି ମୋତେ ଦୁଃଖ ଦେଇଛି କି ମୁଁ କାହାକୁ ଦୁଃଖ ଦେଇଛି, ସେ ସମସ୍ତ ଜିନିଷକୁ ଏହି ମୁହୂର୍ତ୍ତରେ ଭୁଲି ଯାଉଛି। ଅତୀତର ଅସଫଳତା, ଅତୀତର ଦୁଃଖ, ଅତୀତର କଷ୍ଟ ମୋ ମନ ମସ୍ତିଷ୍କରେ ନେଇ ମୁଁ ରାତିରେ ଶୋଇବି ନାହିଁ। ଆସନ୍ତାକାଲି ଏ ଯାତ୍ରାକୁ, ମୋ ଜୀବନର ଯାତ୍ରାକୁ ଏ ଭୁଲ, ଦୁଃଖ, କଷ୍ଟରେ ଆରମ୍ଭ କରିବି ନାହିଁ। ସେଥିପାଇଁ ମୁଁ ମୋ ମନ ମସ୍ତିଷ୍କକୁ ଅତୀତରୁ ମୁକ୍ତ କରୁଛି। ଆଜି ପର୍ଯ୍ୟନ୍ତ ଯାହା ମିଳିଛି, ନିଜକୁ ଧୀରେ ଧୀରେ କୁହନ୍ତୁ, ଶୋଇ ସମ୍ପୂର୍ଣ୍ଣ ରୂପେ ଅଳ୍ପ ଶବ୍ଦରେ କୁହନ୍ତୁ, ଧୀରେ ଧୀରେ କୁହନ୍ତୁ, ଯାହା ମୋତେ ମିଳିଛି, ସେ ଅର୍ଥ ହେଉ, ସମ୍ପର୍କ ହେଉ, ଏ ଶରୀର ହେଉ, ଏ ମନ ହେଉ, ମସ୍ତିଷ୍କ ହେଉ, ଖାଦ୍ୟ ହେଉ, ଯାହା ବି ମୋତେ ମିଳିଛି, ସେ ସମସ୍ତ ଜିନିଷ ପାଇଁ ମୁଁ ଧନ୍ୟବାଦ ଦେଉଛି। ସମସ୍ତ ଜିନିଷ ପାଇଁ ମୁଁ କୃତଜ୍ଞ। କୃତଜ୍ଞତା ହେଉଛି ଗୋଟେ ବିରାଟ ଅସ୍ତ୍ର ମଣିଷର। ଏ ବିଷୟରେ ଯେତେ ଲୋକ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ଆପଣଙ୍କ ଜୀବନ କେବଳ ଆପଣଙ୍କ ନୁହେଁ, ଆପଣଙ୍କ ସଫଳତା ପଛରେ ଶହ ଶହ ଲୋକଙ୍କ ହାତ ଅଛି, ଈଶ୍ୱରଙ୍କ ହାତ ରହିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଦେଇ ସାରିଲା ପରେ ଆପଣ ନିଜକୁ ବହୁତ ହାଲକା ଅନୁଭବ କରିପାରିବେ। କ୍ଷମା କରି ସାରିଲା ପରେ, ଧନ୍ୟବାଦ ଦେଇ ସାରିଲା ପରେ ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ମୁକ୍ତ ପକ୍ଷୀ ବୋଲି ଭାବିବେ। ଆପଣଙ୍କୁ ସୁନ୍ଦର ହିସାବରେ ନିଦ୍ରା ହେବ ଆଉ ମନ ମସ୍ତିଷ୍କ ସୁନ୍ଦର ହିସାବରେ କାମ କରିବ। ମୁଁ ମୋ ମନ ମସ୍ତିଷ୍କ ମୁଖ ଉପରେ ଆୟତ ରଖୁଛି। ମୋ ଜିଭା ଉପରେ ମୋ ଆୟତ ଅଛି। ମୁଁ ଆସନ୍ତାକାଲି ସକାଳଠାରୁ କାହାର ଆଲୋଚନା କରିବି ନାହିଁ, କାହାକୁ ସମାଲୋଚନା କରିବି ନାହିଁ, କାହାର ଖରାପ ଗୁଣକୁ ଦେଖିବି ନାହିଁ। ମୋର ସମସ୍ତ ଇନ୍ଦ୍ରିୟ ଉପରେ ଆୟତ ଆସୁଛି। ମୋ ମନ ମସ୍ତିଷ୍କ ଠିକ୍ ସ୍ଥାନରେ କେବଳ ଠିକ୍ ଶବ୍ଦ କହିବ, ଠିକ୍ ବିଚାର କରିବ, ଠିକ୍ ଜିନିଷ ଦେଖିବ। କାରଣ ଆପଣଙ୍କ ଇନ୍ଦ୍ରିୟ ଯେମିତି ଦେଖେ, ସେମିତି ଶ୍ରବଣ କରେ। ଆପଣଙ୍କ ଜୀବନ ଠିକ୍ ସେମିତି ସୃଷ୍ଟି ହୁଏ। ଆପଣଙ୍କ ସାଙ୍ଗ ଯେମିତି, ଆପଣ କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, କ'ଣ କରୁଛନ୍ତି, ୟାକୁ ତ ନେଇ ଆପଣଙ୍କ ସଫଳତା ବିଫଳତା ସୃଷ୍ଟି ହେଉଛି। ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ମୋ ଶରୀର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ମୋ ମନ ଶାନ୍ତ ଅଛି। ମୋର ସମସ୍ତଙ୍କ ସହ ମୋର ସମ୍ପର୍କ ଭଲ। ଆଉ ଯେଉଁମାନଙ୍କ ସହ ମୋ ସମ୍ପର୍କ ଖରାପ ଅଛି, ସେ ମଧ୍ୟ ଧୀରେ ଧୀରେ ମୋ ସମ୍ପର୍କ ସୃଷ୍ଟି ହେବାରେ ଅଦୃଶ୍ୟରେ ଚାଲିଛି। ଆଉ ଯେଉଁମାନଙ୍କ ସହ ମୋ ସମ୍ପର୍କ ଖରାପ ଅଛି, ସେ ମଧ୍ୟ ଦିନେ ନା ଦିନେ ସୁନ୍ଦର ସମ୍ପର୍କ ହେଇ ପୁନର୍ବାର ଗଢ଼ି ଉଠିବ। ମୋ ଜୀବନରେ କେବଳ ସୁନ୍ଦର ଲୋକ ହିଁ ଆକର୍ଷିତ ହୁଅନ୍ତୁ। ଏହି ଶବ୍ଦକୁ ବାରମ୍ବାର କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରନ୍ତୁ। ଏହି ଜିନିଷ ଆକସ୍ମିକ ହିସାବରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରେ। ଇଏ ଅଦୃଶ୍ୟରେ ଚାଲିଛି। ମୋର ସମସ୍ତଙ୍କ ସହ ସମ୍ପର୍କ ବହୁତ ସୁନ୍ଦର ଅଛି। ଲୋକ ମୋତେ ଭଲ ପାଉଛନ୍ତି, ମୁଁ ଅନ୍ୟଙ୍କୁ ବି ବହୁତ ଭଲ ପାଉଛି। ମୋ ମନ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଶାନ୍ତ ରହିଛି। ମୁଁ କେବଳ ମୋ କାର୍ଯ୍ୟ ଉପରେ ଫୋକସ୍ କରି ଚାଲିଛି, ଯାହା ଆବଶ୍ୟକ ଅଟେ। ମୋ ଜୀବନକୁ ଯେଉଁ ଜିନିଷ ପରିବର୍ତ୍ତନ କରିପାରିବ, ସେଇ ଜିନିଷ ଉପରେ ଅଧିକ ଦୃଷ୍ଟି ନିକ୍ଷେପ କରୁଛି। ମୋ ଜୀବନ ସୃଷ୍ଟି ହେଇଛି କେବଳ ସଫଳତା ପ୍ରାପ୍ତ କରିବା ପାଇଁ।
ମୁଁ ଜନ୍ମ ନେଇଛି କେବଳ ଖୁସି, ସଫଳତା, ଧର୍ମ କର୍ମରେ ରହିବା, ଏସବୁ ଜିନିଷ ପାଇଁ। ହେ ଈଶ୍ୱର, ମୋତେ ଗୋଟେ ସୁନ୍ଦର ଗୁରୁ ମିଳନ୍ତୁ। ଏ ଜୀବନରେ ଗୋଟେ ପ୍ରକୃତ ଗୁରୁ ମିଳୁ, ଯିଏ ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବେ, ଯିଏ ମୋତେ ସମସ୍ତ ପ୍ରକାରର ଅମୂଲ୍ୟ ଶିକ୍ଷା ଦେଇପାରିବେ, ମୋତେ ଭଲ ବାଟ ଦେଖାଇ ପାରିବେ, ମୋ ମାର୍ଗଦର୍ଶନ କରିପାରିବେ। ଏହି ଅଦୃଶ୍ୟ ବାଣୀ ଆପଣଙ୍କ ମନ ମସ୍ତିଷ୍କରେ ଯେମିତି ପ୍ରବେଶ କରେ, ଆପଣଙ୍କ ମନ ମସ୍ତିଷ୍କ ସେମିତି କାର୍ଯ୍ୟ କରେ ଆଉ ଆପଣଙ୍କ ଶରୀର ସେମିତି ମଜବୁତ ହୁଏ। ସେମିତି କ୍ରିୟା ଆସିବ, ସେମିତି କାର୍ଯ୍ୟ କରିବ। ଶେଷରେ ଏହି ଜିନିଷ କୁହନ୍ତୁ, ମୁଁ ଅତୀତ ଭବିଷ୍ୟତର ଚିନ୍ତାରେ ମୁକ୍ତ। କେବଳ ମୁଁ ବର୍ତ୍ତମାନରେ ଅଛି। ବର୍ତ୍ତମାନରେ ହିଁ ଈଶ୍ୱର, ଈଶ୍ୱର ମୋ ସାଥିରେ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଘଡ଼ି ସ୍ରଷ୍ଟା ଏ ସୃଷ୍ଟି ସହିତ, ଅର୍ଥ ଈଶ୍ୱର ଏ ଶରୀର ସହିତ ଯୋଡ଼ି ହୋଇ ରହିଛନ୍ତି। ତେଣୁ ଏହି ବିଶ୍ୱରେ କାହାରିକୁ ମୋତେ ଭୟ ନାହିଁ। ମୁଁ ନିର୍ଭୟ, ମୁଁ ସ୍ୱସ୍ଥ, ମୁଁ ସୁନ୍ଦର, ମୁଁ ଶାନ୍ତ। ମୁଁ ସମସ୍ତଙ୍କ ସହ ମୋ ସମ୍ପର୍କ ଭଲ। ମୋ ଦ୍ୱାରା କେବଳ ସତ୍କର୍ମ ହେବ, ମୋ ଦ୍ୱାରା କେବଳ ସତ୍ଚିନ୍ତନ ହେବ। ମୋ ଶରୀର ଏଠି ଏ ସଂସାରରେ ଗୋଟେ ଏମିତି ଶରୀର ହେଇ ଠିଆ ହେବ, ଏମିତି ଗୋଟେ ଅମୂଲ୍ୟ ମଣିଷ ହେଇ ଠିଆ ହେବ, ଯାହା ନିଜର ମଙ୍ଗଳ କରିବ, ପରିବାରର ମଙ୍ଗଳ କରିବ, ସମାଜର ମଙ୍ଗଳ କରିବ। ଏ ମନ ମସ୍ତିଷ୍କ ଏମିତି ସୃଷ୍ଟି ହେଉ, ଶରୀରକୁ ଏମିତି ଦିଗରେ ଚାଳନା କରୁ, ମୋ ଜୀବନ ଏ ସଂସାରରେ ସଫଳ ହେଉ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ କ୍ଷମା କରୁଛି, ସମସ୍ତଙ୍କୁ କ୍ଷମା ମାଗୁଛି। ସମସ୍ତ ଏ ସଂସାରର ଜୀବଜନ୍ତୁ, ପ୍ରାଣୀ ପଦାର୍ଥକୁ ମୁଁ ଧନ୍ୟବାଦ ଦେଉଛି। ଏତିକି କହି ଶୋଇଯାଅ। ମାତ୍ର 10 ମିନିଟରେ ଆପଣଙ୍କ ଜୀବନରେ ଗୋଟେ ସମ୍ପୂର୍ଣ୍ଣ ବିରାଟ ପରିବର୍ତ୍ତନ ଆସିବ। ଶୋଇବାର କିଛି ସମୟ ପୂର୍ବରୁ ଏ ସମସ୍ତ ଅମୂଲ୍ୟ ଶିକ୍ଷାକୁ ଧୀରେ ଧୀରେ ଅଳ୍ପ ଶବ୍ଦରେ ଭାବରେ କହିକି ଶୋଇଯାଆନ୍ତୁ। ଏ ସମସ୍ତ ଜିନିଷକୁ ଆପଣଙ୍କ ମନ ମସ୍ତିଷ୍କ ରାତି ସାରା ଏ ସମସ୍ତ ଜିନିଷକୁ ସତ୍ୟ ବୋଲି ଭାବି ତା ଉପରେ କାର୍ଯ୍ୟ କରିବ। ଆଉ ସକାଳେ ଯେମିତି ଉଠିବେ, ଆପଣ ନିଜକୁ ଗୋଟେ ନୂଆ ରୂପରେ ପାଇବେ। କିଛି ଦିନ ପରେ, ମାତ୍ର 26 ଦିନ କରିକି ଦେଖନ୍ତୁ, ଆପଣ ଗୋଟେ ସଫଳ ବିଚିତ୍ର ଉର୍ଜାରେ ରହିବେ। କାରଣ ମଣିଷର ସଫଳତା ବାହାର ଦୁନିଆରେ ନୁହଁ, ଆନ୍ତରିକ ଦୁନିଆ ଉପରେ ସୃଷ୍ଟି କରେ। ଆପଣଙ୍କ ଆନ୍ତରିକ ବିଶ୍ୱାସ ଯେମିତି, ବ୍ୟବହାର ଯେମିତି, ସଂସ୍କାର ଯେମିତି, କାର୍ଯ୍ୟ ଯେମିତି, ବାର୍ତ୍ତା ଯେମିତି, ସେମିତି ଆପଣଙ୍କ ଜୀବନ ସୃଷ୍ଟି ହୁଏ। ଆଉ ସେୟାକୁ ଦେଖି ବାହାର ଲୋକମାନେ ପସନ୍ଦ କରନ୍ତି, ନହେଲେ ନିନ୍ଦା କରନ୍ତି। ମୋର ଆଶା ଓ ବିଶ୍ୱାସ ଯେ ଆପଣମାନେ ଏହି ବିଚାରକୁ ନିଜ ଜୀବନରେ ଲଗାଇବେ। ଭିଡ଼ିଓକୁ ଦେଖି ଅନ୍ୟମାନଙ୍କୁ ସେୟାର କରି ଦେଖାଇବେ। ମୁଁ ପୁଣି ନୂଆ ଅମୂଲ୍ୟ ଶିକ୍ଷା ସହିତ ଆସୁଛି। ନୂଆ ଆସିଛ ତ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିକୁ ଅଲ୍ରେ ରଖନ୍ତୁ ଆଉ।